ତୁମୁଡ଼ିବନ୍ଧରେ ନୁହେଁ, ଗୋଛାପଡ଼ାରେ ମଧ୍ୟ ପୋଲିଂ କର୍ମଚାରୀଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ। ଆଉ ମାଓବାଦୀଙ୍କ ଭୟରେ ପୋଲିଂ କର୍ମଚାରୀ ଇଭିଏମ୍ ଧରି ରାତି ରାତି ଜଙ୍ଗଲ ଭିତରେ 15 କିଲୋମିଟର ପାହାଡ଼ ଚଢ଼ି ଫେରିଛନ୍ତି। ଏମାନେ ହେଉଛନ୍ତି ସେହି ପୋଲିଂ ଟିମ୍, ଯେଉଁ ପୋଲିଂ ଟିମ୍ ଉପରେ 17 ତାରିଖ ଦିନ ଆକ୍ରମଣ କରିଥିଲେ ମାଓବାଦୀ। କନ୍ଧମାଳ ଗୋଛାପଡ଼ା ଥାନା ଅନ୍ତର୍ଗତ ବାରମାଲା 12 ନମ୍ବର ବୁଥରେ ଗତକାଲି 4ଟାରେ ଭୋଟିଂ ସରିବା ପରେ ସୁରକ୍ଷା ଦୃଷ୍ଟିରୁ ରାସ୍ତାରେ ଗାଡ଼ି ଯୋଗେ ଫେରିନଥିଲେ ପୋଲିଂ କର୍ମଚାରୀ। ମାଓ ଆକ୍ରମଣ ଭୟ ଥିବାରୁ ଏସ୍ଓଜି ଯବାନଙ୍କ ସୁରକ୍ଷା ବଳୟ ଭିତରେ ପାହାଡ଼ ଚଢ଼ି ଜଙ୍ଗଲ ଅତିକ୍ରମ କରିଥିଲେ ଏହି ଟିମ୍ ଏବଂ ରାତିରେ ପାହାଡ଼ ଚଢ଼ିବା ବେଳେ ବର୍ଷା ଏମାନଙ୍କୁ ନାକେଦମ କରିଛି। ପାଦେ ପାଦେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ର ଭୟ ଥାଇ ମଧ୍ୟ ଅପରାହ୍ନ 4ଟାରୁ ଏସ୍ଓଜି ଯବାନଙ୍କ ସହାୟତାରେ ଚାଲିବା ଆରମ୍ଭ କରିଦେଇଥିଲେ ପୋଲିଂ କର୍ମଚାରୀ। ଆଜି ସକାଳ 8ଟା ସମୟରେ ପୋଲିଂ କର୍ମଚାରୀ ବାଲନ୍ଦାପଡ଼ାରେ ପହଞ୍ଚିଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଫୁଲବାଣୀରେ ପହଞ୍ଚାଯାଇଛି।
ପ୍ରାୟ ଶୋଇନାହାନ୍ତି ସମସ୍ତେ, ବସିକିରି ଚୁପଚାପ ବସିକିରି ଭଗବାନ ଖାଲି ଡାକିକିରି ଆମେ କେମିତି ଆମର ଆଜି ରାତିଟା କଟିଯିବ। କାହିଁ ସେ ରାତିଟା ହିଁ ଆମକୁ ବେଶୀ ଭୟ ଲାଗିଲା, କାହିଁ ସେଠି ଯଦି ହେଇଛି ସନ୍ଧ୍ୟା ରାତିରେ ଆମର କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ ବହୁତ ଭୟଭୀତ ଥିଲୁ, ପୁରା ଟିମ୍ ଭୟଭୀତ ଥିଲୁ। ଆଉ ପ୍ରାୟ କିଏ ଶୋଇନାହାନ୍ତି, ସମସ୍ତେ ବସିକିରି ଆମେ ଭଗବାନ ହିଁ ଖାଲି ଡାକୁଥିଲୁ।
ଖାଇବା ପିଇବା ବି ଇଚ୍ଛା ହେଉନଥାଏ, କେମିତି ଭୋଟିଂ ସାରିବୁ। ଆଉ ତାପରେ ଭୋଟିଂ ଦିନ ବି ଆମକୁ ଯେଉଁ ସେ ଗାଁ ଲୋକମାନେ ସବୁ ଆସି କହିଦେଲେ ଯେ ପୁଣି ଗଛ ପଡ଼ିଯାଇଛି ବୋଲି, ଆହୁରି ଭୟଭୀତ ହେଇଗଲୁ। ଶେଷରେ ବି ଆମେ ଡିସିସନ୍ ନେଇଥିଲୁ, ଯଦି ପ୍ରୋଟେକ୍ସନ୍ ନ ମିଳେ ବାଧ୍ୟ ହୋଇ ଆମେ ସେଠି ରହିବୁ ବୋଲି। ଯାହା ହଉ, ସରକାର ବି ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି ଏବଂ ଏସ୍ଓ ଯବାନମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମକୁ ଧରିକି ମଧ୍ୟ ଆଣିଛନ୍ତି ହାତରେ।
ନିର୍ବାଚନ ସାରି ରାତିରେ ଚାଲି ଚାଲି ଫେରିଛନ୍ତି ଗଣତନ୍ତ୍ରର ନିର୍ଭୀକ ସୈନିକ। ମାଓବାଦୀଙ୍କ ଭୟରେ ଗାଡ଼ିରେ ନ ଆସି ଇଭିଏମ୍ ଭିଭିପାଟ୍ ଧରି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଫେରିଛନ୍ତି ପୋଲିଂ କର୍ମଚାରୀ। ଏମିତି ସାହସ ଦେଖାଇଛନ୍ତି କନ୍ଧମାଳ ବାଲିଗୁଡ଼ାର ବୁଥ୍ ନମ୍ବର 137, 138 ନମ୍ବର ବୁଥର କର୍ମଚାରୀ ଆଉ ଏମାନଙ୍କୁ ବାଟ କଢ଼େଇ ଆଣିଛନ୍ତି ସିଆର୍ପିଏଫ୍ ଯବାନ। ରାତି 8ଟାରେ ମତ ସଂଗ୍ରହ ସରିବା ପରେ ମାଓବାଦୀମାନେ ଏହି ଦୁଇଟି ବୁଥ କ୍ୟାପଚର କରିବା ପାଇଁ ଯୋଜନା କରୁଥିବା ସିଆର୍ପିଏଫ୍ ଯବାନ ଜାଣିବାକୁ ପାଇଥିଲେ। ମାଓବାଦୀମାନେ କୁର୍ତ୍ତଙ୍ଗଗଡ଼ରୁ ଶିଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ। ଏହା ସହିତ ଶିଲାକୁ ସଂଯୋଗ କରୁଥିବା ଅନ୍ୟ ତିନିଟି ରାସ୍ତାକୁ ମଧ୍ୟ ମାଓବାଦୀମାନେ ସିଲ୍ କରିଦେଇଥିବା ନେଇ ଖବର ମିଳିବା ପରେ ସଜାଗ ହୋଇଯାଇଥିଲେ ସିଆର୍ପିଏଫ୍ ଯବାନ। ବୁଥରେ ପହଞ୍ଚି ତୁରନ୍ତ ବୁଥ ଖାଲି କରିବା ପାଇଁ କହିଥିଲେ। ଆଉ ପୋଲିଂ କର୍ମଚାରୀ ବୁଥରେ ନିଜର ସବୁ ଆସବାବପତ୍ର ଛାଡ଼ି କେବଳ ଇଭିଏମ୍ ଭିଭିପାଟ୍କୁ ଧରି ରାତି ପ୍ରାୟ 8:30 ସୁଦ୍ଧା ତୁମୁଡ଼ିବନ୍ଧ ଅଭିମୁଖେ ବାହାରିଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ଗୁଳିମାଡ଼ର ଭୟ ଭିତରେ ପାହାଡ଼ ଜଙ୍ଗଲ ରାସ୍ତା ଦେଇ ସକାଳେ ତୁମୁଡ଼ିବନ୍ଧରେ ପହଞ୍ଚିଥିଲେ ପୋଲିଂ କର୍ମଚାରୀ। ରାତିରେ ଜଙ୍ଗଲ ଭିତରେ ଚାଲିବା ବେଳେ ମୋବାଇଲ ସୁଇଚ୍ ଅଫ୍ କରିବା ସହିତ 10 ଫୁଟ ବ୍ୟବଧାନରେ ଜଣେ ଜଣେ ଚାଲିବା ପାଇଁ ସିଆର୍ପିଏଫ୍ ଯବାନ କହିଥିଲେ। ରାତିରେ ଚାଲିବା ବେଳେ ତିନିଟି ପାହାଡ଼, ଦୁଇରୁ ତିନିଟି 60 ଫୁଟର ଗାତକୁ ଅତିକ୍ରମ କରିଛନ୍ତି ଏମାନେ। ରାତି ପ୍ରାୟ 2ଟା ସୁଦ୍ଧା ତୁମୁଡ଼ିବନ୍ଧ ଥାନା ନିକଟରେ ପହଞ୍ଚିଥିଲେ ପୋଲିଂ କର୍ମଚାରୀ ଏବଂ ସିଆର୍ପିଏଫ୍ ଯବାନ। ତୁମୁଡ଼ିବନ୍ଧ ନିକଟ ଏକ ନଦୀ ବନ୍ଧରେ କିଛି ସମୟ ବିଶ୍ରାମ କରିବା ପରେ ପୁଣି ଚାଲିବା ଆରମ୍ଭ କରିଦେଇଥିଲେ ଏମାନେ। ରାତିରେ ପ୍ରାୟ 7ରୁ 8 ଘଣ୍ଟା ଧରି 17 କିଲୋମିଟର ଚାଲିବା ପରେ ସକାଳ ସୁଦ୍ଧା ପୋଲିଂ କର୍ମଚାରୀଙ୍କୁ ସୁରକ୍ଷିତ ତୁମୁଡ଼ିବନ୍ଧରେ ପହଞ୍ଚାଇଥିଲେ ସିଆର୍ପିଏଫ୍ ଯବାନ।